ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଆଜି ଯେଉଁ ଅନୁଭବ ମୁଁ ଆପଣମାନଙ୍କ ଭିତରେ ଛାଡ଼ିବି, ଏ ଅନୁଭବ ଅଳ୍ପ ବହୁତ ଆପଣମାନଙ୍କ ଭିତରେ ଥିବ। ଜୀବନ ହେଉଛି ଅବାସ୍ତବ ଇଲାକାର ବାଲିବନ୍ତଟିଏ। ବେଳେବେଳେ ଆମ ସମ୍ପର୍କିତ ଲୋକଟି ଆମକୁ ଫୋନ୍ ନ କଲେ, ଆମ ସହିତ କଥା ନହେଲେ, ଆମେ କହୁଥିବା କଥାକୁ ନ କରିପାରିଲେ ଆମେ ଭାବେ ହୁଏତ ସେ ଆମ ସହିତ ଛଳନା କରୁଛି କି ଭୁଲି ଯାଇଛି ଆମକୁ। କିନ୍ତୁ ଆଖିରେ ଦେଖୁଥିବା ସବୁ କଥା ଯେମିତି ସତ ନୁହେଁ, ଆମେ ଭାବୁଥିବା ସବୁ କଥା ଠିକ୍ ସେମିତି ସମାନ ନୁହେଁ। ବେଳେବେଳେ ମଣିଷର ବ୍ୟସ୍ତତା ଅନ୍ୟ ପାଖରେ ତାକୁ ଦୋଷୀ ସଜେଇ ଦିଏ। ବେଳେବେଳେ ମଣିଷର ବ୍ୟସ୍ତତା କିଛି ସମ୍ପର୍କଠୁ ତାକୁ ଦୂରକୁ ନେଇଯାଏ। ବେଳେବେଳେ ମଣିଷର ବ୍ୟସ୍ତତା ସମ୍ପର୍କକୁ ଧୂଳିସାତ ବି କରିଦିଏ। ସମ୍ପର୍କିତ ବ୍ୟକ୍ତିଟି ଭୁଲିବା ଆଗରୁ ଭାବେନି ଯେ ହୁଏତ ସେ ଠିକ୍ ଅଛନ୍ତି। କାହାକୁ ଖାଲି ସମୟ ଦେଇଦେଲେ, କାହା ସହିତ ହସିକରି କଥା ହେଇଗଲେ ଯେ ସମ୍ପର୍କ ପରିସମାପ୍ତି ହୁଏ ତାହା ନୁହେଁ। ହୃଦୟ ସହିତ ହୃଦୟର ଯୋଡ଼ି ହେବା, ମିଳନ ବିଚ୍ଛେଦ ଇଏ ସମ୍ପର୍କର ଅଙ୍ଗ ହୋଇପାରେ, କିନ୍ତୁ ସମ୍ପର୍କର ପରିଶେଷ ଉତ୍ତର ନୁହେଁ, ପରିଶେଷ ସମାପ୍ତି ନୁହେଁ ବା ସମ୍ପର୍କ ନାଟକର ଶେଷ ଅଙ୍କ ନୁହେଁ। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକାର କଥା। 19/12/2019 ଗୁରୁବାର, ଚନ୍ଦ୍ରମା କନ୍ୟା ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ଅଷ୍ଟମୀ, ରାତି 9ଟା 22 ପରେ ନବମୀ ହେବେ। ନକ୍ଷତ୍ର ଉତ୍ତରା ଫାଲ୍ଗୁନି, ରାତି 10ଟା 33 ପରେ ହସ୍ତା ହେବେ। ଯୋଗ ହେଉଛନ୍ତି ଆୟୁଷ୍ମାନ। ରାହୁକାଳ ଆରମ୍ଭ ହେବେ ଦିନ 1ଟା 4ରୁ 2ଟା 25 ପର୍ଯ୍ୟନ୍ତ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ଅମୃତ ବେଳା ଆରମ୍ଭ ହେବେ 6ଟା 20ରୁ 7ଟା 46। ମାହେନ୍ଦ୍ର ବେଳା ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ ସକାଳ 6ଟା 20ରୁ 7ଟା 46। ଘାତ ଚନ୍ଦ୍ର ବୃଷ ରାଶି ପାଇଁ ଅହୋରାତ୍ର ଘାତବାର ତୁଳା ଓ କୁମ୍ଭ ରାଶିର ରହିବେ। ରିକ୍ତ ତିଥି ହେତୁ ରାତି 9ଟା 22 54 ମଧ୍ୟେ ଉତ୍ତରା ଫାଲ୍ଗୁନି ନକ୍ଷତ୍ର ବୃକ୍ଷରୋପଣ, ଧାନ୍ୟ ଛେଦନ, ବିକ୍ରୟ ବାଣିଜ୍ୟ ଆଦି କରଣୀୟ କାର୍ଯ୍ୟ ଆମେ କରିପାରିବା। ଆଜିର ଦିନରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବେ ଉତ୍ତରା ଫାଲ୍ଗୁନି। ରାତିଟି 10ଟା 33 ପରେ ଯେଉଁ ଛୁଆମାନେ ଜନ୍ମଗ୍ରହଣ କରିବେ ସେମାନଙ୍କର ରାଶି ଆଉ ନକ୍ଷତ୍ର ରହିବ ହସ୍ତା କନ୍ୟା। ଗ୍ରହମାନଙ୍କର ପରିବର୍ତ୍ତନ କିଛି ହେଇନାହିଁ, କେବଳ ସିଂହ ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ ଘଟି ସାରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଆଜିର ଦିନରେ ଜନ୍ମ ହେଉଥିବା ସନ୍ତାନ ସନ୍ତତିମାନେ କାଳସର୍ପ ଯୋଗଯୁକ୍ତ ହେବେ। ସଂକ୍ଷିପ୍ତରେ ପଞ୍ଜିକାର କଥା ଥିଲା। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶି, ଫୋର୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଦ ଏମ୍ପରର ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଚତୁର୍ଥ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ, ପଞ୍ଚମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। କାହା ପ୍ରତି ହୃଦୟରେ ଜାଗାଟିଏ ତିଆରି ହେଇଯିବ। ଅନ୍ୟମାନେ ଆପଣଙ୍କୁ ସ୍ନେହ, ଶ୍ରଦ୍ଧା ଏବଂ ସମ୍ମାନର ଆସନ ବସେଇବେ। ଆପଣଙ୍କ ଆଡ଼କୁ ଅନ୍ୟମାନଙ୍କର ଆକର୍ଷଣ ବଢ଼ିବ। କିଛି ଏକ ଦୃଢ଼ ନିଷ୍ପତ୍ତି ଆପଣ ଆଜିର ଦିନରେ ନେଇପାରନ୍ତି। ପାରିବାରିକ ଜୀବନ ଆନନ୍ଦଦାୟକ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। କୌଣସି ଏକ ସନ୍ଦେହ, କୌଣସି ଏକ ଚିନ୍ତା ଆପଣଙ୍କ ମନରୁ ଦୂରେଇ ଯିବ। ଦ ଏମ୍ପରର, ଆପଣ ଖୋଜୁଥିବା ପାହ୍ୟା ଆପଣଙ୍କୁ ଈଶ୍ୱର ପ୍ରଦାନ କରିବେ। ସୁନ୍ଦରାକାଣ୍ଡର ପାଠ ଆଜିର ଦିନରେ କରନ୍ତୁ, ମଙ୍ଗଳଦାୟକ ରହିବ ଆଜିର ଦିନଟି ଆପଣଙ୍କ ପାଇଁ। ବୃଷ ରାଶି, ଦ ସନ୍ ଆସୁଛନ୍ତି କାର୍ଡ଼, ଫାଇଭ୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଚତୁର୍ଥ ଭାବରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ଗୋଲାପୀ, ଭାଗ୍ୟ ରହିବେ 55%। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଉର୍ଜାର ସହିତ କିଛି କାର୍ଯ୍ୟକୁ ଆପଣ ଆରମ୍ଭ କରିପାରନ୍ତି। ଅନ୍ୟମାନଙ୍କର ଆଶୀର୍ବାଦ ଆଶିଷ ଆପଣଙ୍କ ଉପରେ ରହିପାରେ, କିନ୍ତୁ ଆପଣ ବିଶ୍ୱାସ କରୁଥିବା କିଛି ମଣିଷ ହୁଏତ ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। ଯାହା ଉପରେ ଭରସା କରିଥିଲେ ସେ ଆପଣଙ୍କ ଭରସାକୁ ଧୂଳିସାତ କରିଦେଇପାରେ। କିଛି ଇମୋସନାଲ ହର୍ଟ ହେବାର ସମ୍ଭାବନା ଦେଖାଯାଇଛନ୍ତି। କେହି ଆମକୁ ଇମୋସନାଲି ବ୍ଲାକମେଲ୍ କରିପାରେ। ପାରିବାରିକ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଅଦ୍ଭୁତ ଆକର୍ଷଣ ନିଶ୍ଚିତ ଭାବରେ ଦେଖାଦେବ। ବୃଷ ରାଶିର ବ୍ୟକ୍ତିମାନେ, ଦ୍ୱିତୀୟସ୍ଥ ରାହୁ ଆପଣଙ୍କ ପାଇଁ ଅର୍ଥ ପ୍ରାପ୍ତିର ସୁଯୋଗ ଆଣିବ। କ୍ଲିଂ 108 ଥର ଜପ କରିନିଅନ୍ତୁ। ମିଥୁନ ରାଶି, Two of Pentacles, Page of Cups, ଶୁଭ ଅଙ୍କ 3, ଶୁଭ ରଙ୍ଗ ହ୍ୱାଇଟ୍, ଭାଗ୍ୟ ରହିବେ 55%। ଖୁସି ଆପଣଙ୍କର ଦ୍ୱିଗୁଣିତ ହେବ। ଆନନ୍ଦର ବାତାବରଣ ଭିତରେ ସମୟ ଅତିବାହିତ ହେବ। କିଛି ଅର୍ଥ ପ୍ରାପ୍ତି ଆପଣଙ୍କ ପାଇଁ ଆନନ୍ଦ ଏବଂ ସୁଖର ସମୃଦ୍ଧି ଆଣିଦେବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରନ୍ତି। ପଡ଼ି ରହିଥିବା ଅର୍ଥ ଆପଣ ପ୍ରାପ୍ତ କରିପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ସୁନ୍ଦର ଅନୁଭବ ଏବଂ ଅନୁଭୂତିର ଦିନ ରହିପାରେ। ପେଜ୍ ଅଫ୍ କପ୍ସ, ଆଜି ସେଲିବ୍ରେସନର ମାହୋଲ ବି ରହିପାରେ। ସପରିବାର ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ସପରିବାର କୌଣସି ଏକ ଧାର୍ମିକ କାର୍ଯ୍ୟରେ ଭାଗ ନେଇପାରନ୍ତି। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ପ୍ରତିକାର ସ୍ୱରୂପ ଶ୍ରୀଂ ବୀଜ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଦ ଚାରିଅଟ୍, କାର୍ଡ଼ ଆସୁଛନ୍ତି ଦ ମୁନ୍। ଦୁଇଟି ଯାକ ସମାନ କାର୍ଡ଼ ଆଜି ଦେଖାଯାଉଛନ୍ତି। ଦ୍ୱାଦଶ ଭାବରେ ରାହୁକୁ, ଦ୍ୱିତୀୟ ଭାବରେ ଚନ୍ଦ୍ରମା ରବିଙ୍କ ଘରେ। କିଛି କରିବାର ଅଛି ଆପଣ, କିନ୍ତୁ ଭିନ୍ନ କାମ କରୁଥିବେ। ଅବାସ୍ତବ ସ୍ୱପ୍ନ ପଛରେ ଧାଇଁବାର ନିଶା ଆପଣଙ୍କ ଭିତରେ ଜୋର ଧରିପାରେ। ଯାହାକୁ ପାଇବାର ଏବେ ନାହିଁ, କେବେ ନାହିଁ, ଆସନ୍ତାକାଲି ବି ନାହିଁ, ତାକୁ ପାଇବାର ଝୁଙ୍କ କାହିଁ ଆପଣଙ୍କ ଭିତରେ? ଆପଣ ଆତ୍ମଗୋପନ କରିବେ। କର୍କଟ ରାଶିର ବ୍ୟକ୍ତିମାନେ, ଆଜି କିଛି ନୂଆ ଚିନ୍ତା, ନୂଆ ଚେତନା ଆପଣଙ୍କ ଭିତରେ ଉନ୍ମେଷ ଘଟିପାରେ। ଆପଣ ନୂତନତାର ପରିଧିକୁ ସ୍ପର୍ଶ କରିପାରନ୍ତି ସତ, କିନ୍ତୁ ଛାଡ଼ି ଯାଇଥିବା କିଛି କାମକୁ ଆପଣ ଅଧୁରା ରଖିନେବେ। ନିଜକୁ ଦୃଢ଼ କରନ୍ତୁ, ମାନସିକ ଶକ୍ତିକୁ ଦୃଢ଼ କରନ୍ତୁ। ପାରିବାରିକ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ଚନ୍ଦ୍ରମାଙ୍କ ଉଦ୍ଦେଶ୍ୟରେ ସାମାନ୍ୟ କ୍ଷୀର କୂଅରେ ଅର୍ପଣ କରନ୍ତୁ। ସିଂହ ରାଶି, Strength card, Seven of Pentacles, ଦୁଇଟି ଯାକ ସୁନ୍ଦର କାର୍ଡ଼। ଲଗ୍ନ ଭାବରେ ଚନ୍ଦ୍ରମା, ନିଜର ଯୋଗ୍ୟତା ପ୍ରତିପାଦନ କରିବାର ଅବସର ଈଶ୍ୱର ପ୍ରଦାନ କରିବେ। ଆପଣଙ୍କ ଲସ୍ର ଠିକଣା ଆପଣ ପାଇଯିବେ। ଯେଉଁମାନେ ଆପଣଙ୍କ ଶତ୍ରୁତା ଆଚରଣ କରୁଥିଲେ, ଯେଉଁମାନେ ମୁଖା ପିନ୍ଧି ଆପଣଙ୍କ ଆଗରେ ଭୁଲ ଅଭିନୟ କରୁଥିଲେ ବା ଅଭିନୟର ଦୃଶ୍ୟପଟ ଆପଣଙ୍କ ଆଗରେ ଦେଖୁଥିଲେ, ସେମାନେ ଆଜି ଧରା ପଡ଼ିଯିବେ। ଆପଣ ଆଜି ନିଜ ଲସ୍ର ସୂତ୍ରଟିକୁ ପାଇଯିବେ। କିଛି ଲୋକଙ୍କୁ ଆପଣ ଭରସା କରିବେ, କିଛି ଲୋକଙ୍କଠୁ ସମ୍ପର୍କ ଦୂରେଇ ନେବେ। Strength card, Seven of Pentacles, ଉଭୟ ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌହାର୍ଦ୍ଦ୍ୟର କଥା କୁହନ୍ତି। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ପ୍ରତିକାର ସ୍ୱରୂପ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ ଆପଣ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ ଆସୁଛନ୍ତି King of Swords, Page of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ହୃଦୟରେ ବାସ୍ତବତା, କିନ୍ତୁ ମୁହଁରେ ତିକ୍ତତା। ହୃଦୟରେ ଭଲ ପାଇବା, ମୁହଁରେ ରୁକ୍ଷତା, ଇଏ ଆପଣଙ୍କୁ ଅସାମଞ୍ଜସ୍ୟ ପରିସ୍ଥିତିରେ ପକାଇପାରେ। ଇନକମ୍ ଭଲ ରହିବ, କିନ୍ତୁ ଖର୍ଚ୍ଚ ତାଠୁ ଦ୍ୱିଗୁଣିତ ରହିବ। ଶାନ୍ତିର ବାର୍ତ୍ତାବହ ହେବେ, କିନ୍ତୁ ଅନ୍ୟମାନେ ତା କଥାର ଭୁଲ ଅର୍ଥ ନେବେ। କାହାକୁ ସାହାଯ୍ୟ କରିବାକୁ ଯାଇ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଆଜି କୌଣସି ଆର୍ଥିକ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ। ବିଛା ରାଶିରେ ବୁଧଙ୍କ ଅବସ୍ଥାନ ଆପଣଙ୍କ ଫିକଲ ବା କୌଣସି କଥାକୁ ନେଇ ସିରିୟସନେସ୍ ନ ରହିବାର କଥାକୁ କହିଥାନ୍ତି। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛନ୍ତି। ଆର୍ଥିକ ଦିଗ ଭଲ ରହିବ, କିନ୍ତୁ ଖର୍ଚ୍ଚ ବହୁତ ବେଶୀ ବଢ଼ିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ଆଜି ଆପଣ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ ନା, ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ତୁଳା ରାଶି, ଟୁ ଅଫ୍ କପ୍ସ ଆସୁଛନ୍ତି, ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଏକାଦଶ ଭାବରେ ଚନ୍ଦ୍ରମା, ଶୁଭାଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ତୁଳାରାଶି ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟର ଦିନ ରହିବ। ମିଳନର ଦିନ ରହିବ। ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ି ନେବାର ଦିନ ରହିବ। ସ୍ମୃତିଚାରଣ କରିବାର ଦିନ ରହିବ। ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ଆପଣଙ୍କ ପାଇଁ କିଛି ସୁଖଦ ମୁହୂର୍ତ୍ତ ଆଣିଦେବ। ଅନେକ ଦିନରୁ ଭେଟ ହୋଇନଥିବା ରକ୍ତର ସମ୍ପର୍କ ସହିତ ଆପଣାର ପଣିଆ ବଢ଼ିବ। ଆପଣଙ୍କ ଇଚ୍ଛା ପୂରଣ ହେବ। କିଛି ଆଶା କରିଥିଲେ, କିଛି ଇଚ୍ଛା ପ୍ରକାଶ କରିଥିଲେ, ଇପ୍ସିତ ଇଚ୍ଛାକୁ ଈଶ୍ୱର ଚରିତାର୍ଥ କରିବେ, ପରିପୂରଣ କରିବେ। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆକର୍ଷିତ ହେବେ, ପାଠପଢ଼ାରେ ଭଲ ମଧ୍ୟ କରିବେ। ପ୍ରତିକାର ସ୍ୱରୂପ ଏଂ ବୀଜ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବିଛା ରାଶି, Five of Swords, the Empress, ଶୁଭ ଅଙ୍କ 5, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଲଗ୍ନସ୍ଥ ବୁଧ, ଦ୍ୱିତୀୟସ୍ଥ ଶନି, ରବି, ବୃହସ୍ପତି ଆଉ କେତୁ, ଦ୍ୱାଦଶସ୍ଥ ମଙ୍ଗଳ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ସ୍ୱାଧୀନ ଭାବରେ କାମ କରିବାର ଇଚ୍ଛା, ଆଗ୍ରହ ଆପଣଙ୍କୁ ଆଗକୁ ବଢ଼ିବାକୁ ସାହାରା ହେବ। ଆପଣଙ୍କର ଦାୟିତ୍ୱବୋଧ ବୃଦ୍ଧି ପାଇବ। ଭାତୃପ୍ରେମ, ଭାତୃ ସ୍ନେହର କଥା କୁହାଯାଇପାରେ। ଭୂମି ଭବନ ପ୍ରାପ୍ତି, ନିର୍ମାଣର ଯୁଗର କଥା କୁହାଯାଇପାରେ। ଦୂରସ୍ଥାନକୁ ଯାତ୍ରା କରିବାର କଥା କୁହାଯାଇପାରେ। ଆଜି ଯାନବାହନ ସୁଖ ରହିଛନ୍ତି, ସୁଖାଦ୍ୟ ଭୋଜନର ଅବସର ମଧ୍ୟ ରହିଛନ୍ତି। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ବିଛା ରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ବୁଧ, ବନ୍ଧୁମାନଙ୍କ ଗଣରେ ବିଶେଷ ସମୟ କଟାଇବାର କଥା କହେ। ବୈବାହିକ ଜୀବନ ସମ୍ପର୍କିତ ସୁଖବରର କଥା କହେ। ଓମ୍ ଭୌମାୟ ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଧନୁରାଶି, Four of Pentacles, the Wheel of Fortune, ଶୁଭ ଅଙ୍କ 3, ଶୁଭ ରଙ୍ଗ ଗୋଲାପୀ, ଭାଗ୍ୟ ରହିବେ 60%। ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କ ରାଶିଠୁ ଦଶମ ଭାବରେ, ନବମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆଜି ଆପଣଙ୍କୁ ଭିତରେ ଧାର୍ମିକ ପ୍ରବୃତ୍ତିର ବୃଦ୍ଧି କରାଇବ। ଭ୍ରମଣ ସୁଖ ଆଣିବ, ଅର୍ଥପ୍ରାପ୍ତିର ସୁଖ ଆଣିବ। ବନ୍ଧୁକୁ ସାହାଯ୍ୟ କରି ଆପଣ ଆନନ୍ଦିତ ହେବେ। ପତି ପତ୍ନୀଙ୍କ ଭିତରେ ତିକ୍ତତା ବୃଦ୍ଧି କରିବାର କିଛି ସୁଯୋଗ ଆଣିବ। କିନ୍ତୁ ଆଜି ଭାବୁଥିବା କଥା ସତ ହେବ। ବିଜନେସରେ ଯେତିକି ଆଶା କରୁଥିଲେ ଦୁଇଗୁଣିତ ଲାଭ ହେବ। ଆଜି ଦିନଟି ଆପଣଙ୍କ ପାଇଁ କିଛି ଅନୁଭବ ଆଉ ଅନୁଭୂତି ଭରା ଦିନ ରହିବ। ଆଜି ବୁଲାବୁଲିରେ କିଛି ସମୟ ଆପଣ ଅତିବାହିତ କରିପାରନ୍ତି, ଅର୍ଥ ବିନିଯୋଗ କରିପାରନ୍ତି, କିଛି ଆର୍ଥିକ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଓମ୍ ବୃଂ ବୃହସ୍ପତି ନମଃ ମନ୍ତ୍ର ସହିତ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ମକର ରାଶି, Nine of Pentacles, Nine of Wands, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍, ଭାଗ୍ୟ ରହିବେ 60%। ଦୀର୍ଘ ଦିନର ଏକ କାର୍ଯ୍ୟକୁ ଆପଣ ପରିସମାପ୍ତି କରିବେ। ବିବାଦରୁ ମୁକ୍ତି ପାଇବେ, ଶତ୍ରୁମାନଙ୍କ କବଳରୁ ବି ମୁକ୍ତି ପାଇବେ। ନାଇନ୍ ଅଫ୍ ପେଣ୍ଟାକ୍ଲେସ୍ କିଛି ଭୌତିକ ସୁଖ, ଭୌତିକ ବାତାବରଣ, ଭୌତିକ ଆନନ୍ଦର କଥା କୁହାଯାଇପାରେ। ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହେବେ। ସାଧୁ ସନ୍ଥ, ସଜ୍ଜନ, ଜ୍ଞାନୀଗୁଣୀଙ୍କ ଗହଣରେ ଆଜି ସମୟ ଅତିବାହିତ ହୋଇପାରେ। ସାତ୍ୱିକ ସୁଖ ଏବଂ ଆନନ୍ଦର ସନ୍ଧାନ ଆପଣ ଆଜିର ଦିନରେ ଖୋଜିପାରନ୍ତି। ଦିନଟି ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ, ଅର୍ଥ ପ୍ରାପ୍ତି, ସୁଖାଦ୍ୟ ଭୋଜନର ଅବସର ଆଣିଦେବ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ଆଜି ଘରୁ ବାହାରିଲା ପୂର୍ବରୁ ଦହି ଚିନି ଖାଇବା ସହିତ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ ଏବଂ ଘରକୁ ବାହାରନ୍ତୁ। ଏବେ କୁମ୍ଭ ରାଶିର କଥା। କୁମ୍ଭ ରାଶି ପାଇଁ ଥ୍ରୀ ଅଫ୍ ପେଣ୍ଟାକ୍ଲେସ୍ ସାଙ୍ଗକୁ ସିକ୍ସ ଅଫ୍ କପ୍ସ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ଇଶାରାରେ ଅନ୍ୟମାନେ କାମ କରିବେ। ଆପଣଙ୍କ ଇଚ୍ଛା ଚରିତାର୍ଥ ହେବ। ବିଶେଷ ଭାବରେ ସାମାଜିକ କାର୍ଯ୍ୟକ୍ଷେତ୍ରରେ ଯେଉଁମାନେ ଭାଗ ନେଉଛନ୍ତି, ସେମାନଙ୍କର ଦିନଟି ମଙ୍ଗଳଦାୟକ ରହିବ। ପଲିଟିସିଆନମାନଙ୍କ ପାଇଁ ଦିନଟି ବେଶ ଆନନ୍ଦଦାୟକ ରହିବ। ଆଜି କାହା ସହିତ ମିଶିବା, କାହା ସହିତ କିଛି ଡିଲ୍ କରିବା, କାହା ସହିତ କୌଣସି କଥାକୁ ନେଇକି କିଛି କଥା ଉପସ୍ଥାପନ କରିବା, ଯୋଜନା ପ୍ରସ୍ତୁତ କରିବା, ଏଇଥିରେ ଆପଣଙ୍କର ଦିନ ବିତିପାରେ। ବ୍ୟବସାୟୀମାନେ ବେଶ ଲାଭବାନ ହେବେ। ଗୃହିଣୀମାନଙ୍କ ପାଇଁ କିଛି ସୁଖ ଆଣିଦେବ। କିଛି ଅର୍ଣ୍ଣାମେଣ୍ଟସ୍ କିଣିବା, କିଛି ଘରକରଣା ଜିନିଷ କିଣିବାରେ ଆଜିର ଦିନଟି ଅତିବାହିତ ହୋଇପାରେ ଆପଣଙ୍କ ପାଇଁ। ପାରିବାରିକ ସୁଖ, ସାମାଜିକ ସୁଖ, କର୍ମ ଜୀବନରେ ସୁଖ, ସ୍ୱାସ୍ଥ୍ୟର ଉନ୍ନତିର କଥା କୁହାଯାଇପାରେ ଆଜିର ଦିନ ପାଇଁ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶିକୁ ଯିବା। Page of Pentacles, Judgement card, ଦୁଇଟି ଯାକ ସୁଖଦ କଥା। ସ୍ୱାସ୍ଥ୍ୟରେ ଉନ୍ନତି, କାହା ସ୍ୱାସ୍ଥ୍ୟର ଉନ୍ନତି ଦେଖି ଆପଣ ଆନନ୍ଦିତ ହେବେ। ଦୀର୍ଘ ଦିନର ଇଚ୍ଛା ଚରିତାର୍ଥ ହେବ। ଆପଣଙ୍କ ସମ୍ପର୍କରେ ଏକ ଭଲ ବାତାବରଣ ତିଆରି ହେବ। ଆପଣଙ୍କର ସୁନାମ ପରିବ୍ୟାପ୍ତି ଲାଭ କରିବ। ସର୍ଜନାତ୍ମକ ଦିଗ ଆପଣଙ୍କ ଭିତରେ ବୃଦ୍ଧି ପାଇବ। ଆଜି ଦିନଟି ଆପଣ ସୁଖଦ ଅନୁଭବ ଭିତରେ ବିତେଇ ପାରନ୍ତି। ପାରିବାରିକ ସୁଖ, ସାମାଜିକ ସୁଖ, ଆର୍ଥିକ ସୁଖ ଆପଣ ପାଇବେ। ବନ୍ଧୁ ସାହାଯ୍ୟ ସହଯୋଗ ପ୍ରାପ୍ତି ଦେଖାଯାଉଛନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ସୁଖବର ଆପଣ ପାଇପାରନ୍ତି। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇବାର ପ୍ରତିଶ୍ରୁତି ଦେଇପାରେ। ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବେ, କିଛି ନୂଆ ସମ୍ପର୍କକୁ ମଧ୍ୟ ତିଆରି କରିବେ। ଅନେକ ଦିନର ଶ୍ରମ ସାର୍ଥକ ହେବ। ବ୍ୟବସାୟୀମାନଙ୍କ ପାଇଁ ନିଶ୍ଚିତ ଭାବରେ ଦିନଟି ଏକ ସୁନ୍ଦର ଦିନ ରହିବ।
ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଘରର ମୁଖ୍ୟ ଦ୍ୱାରରେ ଲାଲ ସିନ୍ଦୁରରେ ସ୍ୱସ୍ତିକ ଅଙ୍କନ କରିବାର ଅଛି। ଏବେ ଆଜିର ବିଶେଷ ଉପାୟର କଥା ମନେ ରଖନ୍ତୁ। ଯେଉଁ ଲୋକ ପ୍ରତ୍ୟେକ ଦିନ ନିଜ ଖାଇବାର କିଛି ଅଂଶ ପକ୍ଷୀମାନଙ୍କ ଉଦ୍ଦେଶ୍ୟରେ, ପଶୁମାନଙ୍କ ଉଦ୍ଦେଶ୍ୟରେ ରଖିଦିଅନ୍ତି ବା ପ୍ରଦାନ କରନ୍ତି ବା ସେମାନଙ୍କୁ ଖାଇବାକୁ ଦିଅନ୍ତି, ସେମାନଙ୍କୁ ଅନ୍ନ, ଜଳ, ବସ୍ତ୍ର, ବାସଗୃହର ଅଭାବ ଘଟେନି। ତା ସହିତ ଯେଉଁମାନେ ଦୁଃଖୀ ରଙ୍କିଙ୍କୁ କିଛି ପରିମାଣରେ ଅର୍ଥ ହେଉ କିମ୍ବା ଖାଦ୍ୟ ହେଉ ପ୍ରଦାନ କରନ୍ତି, ସେମାନଙ୍କୁ ଜୀବନରେ କେବେ ପାରିବାରିକ ଅଶାନ୍ତି ଆସେନି। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ଯଦି ଭଲ ପାଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ବନ୍ଧୁମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।